କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏ ସମୟରେ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଖୁସି ହୋଇଥିଲେ କଟକବାସୀ।
ମୁଁ ତ ନିଜେ ଆଶ୍ଚର୍ଯ୍ୟ ଯେ ସେ ରାଷ୍ଟ୍ରପତି ହେବା ପରଠାରୁ ତାଙ୍କ ସହିତ ମୋର ଥରେ ବି ସାକ୍ଷାତ ହେଇନି, କିନ୍ତୁ ଆଜି ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ମୋର ସମୟ ଆସିଲା, ତାଙ୍କ ପାଖକୁ ଗଲି, ସେ ଦୂରରୁ "ଅରୁଣ ଭାଇ, ଅରୁଣ ଭାଇ, କେତେ ବର୍ଷ ପରେ ଆପଣ", ଏଇଭଳି ହସି ହସି ମୋ ନାଁ ଧରିକି ମୋତେ ଡାକିବାରୁ ମୁଁ କହିଲି, ବାସ୍ତବରେ ସେ ଜଣେ ଜ୍ୟେଷ୍ଠ ବା ଶ୍ରେଷ୍ଠ ମଣିଷ ହେବାର ତାଙ୍କର ଗୁଣ ତାଙ୍କ ଭିତରେ ଅଛି ଏବଂ ଯାହାକୁ କୁହାଯାଏ ପବ୍ଲିକ ପ୍ରେସିଡେଣ୍ଟ, ଜନତାଙ୍କ ରାଷ୍ଟ୍ରପତି। ସିଏ ସାଧାରଣ ଲୋକଙ୍କ ସହିତ, କଲେଜ ପିଲାଙ୍କ ସହିତ, ସ୍କୁଲ ପିଲାଙ୍କ ସହିତ ମିଶିବା, ଚକୋଲେଟ୍ ବାଣ୍ଟିବା ଏବଂ ପ୍ରଥମ ଥର ପାଇଁ ସେ ମୋତେ ଗ୍ରିଟ୍ କଲେ। ମୋର ଦୁଇ ଖଣ୍ଡ ବହି ତାଙ୍କୁ ଯେତେବେଳେ ମୁଁ ଦେଲି, ସତ୍ୟମ ଅପ୍ରିୟମ ଆଉ ରାଜସନ୍ନ୍ୟାସୀ ଶିବାଜୀ, ସେ ବହି ଦୁଇ ଖଣ୍ଡ ପାଇ କହିଲେ, "ଅରୁଣ ଭାଇ, ଆପଣଙ୍କ ଲେଖା ମୁଁ ନିୟମିତ ପଢ଼ୁଛି।" ଇଏ ବି କହିଲେ, ମୁଁ ନିୟମିତ ପଢ଼ୁଛି ଆପଣଙ୍କ ଲେଖା, ଆପଣଙ୍କର କଲମ ଅବ୍ୟାହତ ରହୁ ଆଉ ଦିଲ୍ଲୀ କେବେ ଦୟା କରିକି ଆସନ୍ତୁ, ରାଷ୍ଟ୍ରପତି ଭବନରେ ଆମକୁ ଅଧିକ ସମୟ କଥାବାର୍ତ୍ତା ପାଇଁ ସୁଯୋଗ ମିଳିବ।
ଆମ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର। ତ ଓଡ଼ିଆ ହିସାବରେ ଆମେ ଯେତିକି ଖୁସି, ସେ ଯେତେବେଳେ କଟକ ଆସିଛନ୍ତି ତ ତାଙ୍କୁ ଆମେ ଆହୁରି ତାଙ୍କ ସମ୍ମାନାର୍ଥେ ମୁଁ ତାଙ୍କ ପାଇଁ ଗୋଟେ ପୋର୍ଟ୍ରେଟ୍ କଲି ଏବଂ ସେଇଟା ବ୍ରାସ୍ର କଲି, ବଫିଂ ବ୍ରାସ୍। ତ ସେଇଠି ଯେତେବେଳେ ମୁଁ ସୁଯୋଗ ବି ପାଇଲି ତାଙ୍କୁ ଦେବା ପାଇଁ, ଆଜି ହାଇକୋର୍ଟ ପରିସରରେ ମୁଁ ଦେଖେଇଲି, ତ ମ୍ୟାଡ଼ାମ୍ ଏତେ ଖୁସି ହେଇଗଲେ। ସେ ମୋତେ ପଚାରିଲେ ଯେ ଏଇଟା କ'ଣ ମାନେ ଏତେ କ୍ଲିଅର୍, ଏତେ ସୁନ୍ଦର ଭାବରେ କେମିତି ହେଇଛି? ତ ପ୍ରୋସିଜିଓର ପଚାରିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ମାଟିଟା କେମିତି ହେଉଛି, ତାପରେ ପ୍ଲାଷ୍ଟର ଛାଞ୍ଚ କରୁଛୁ ଆମେ, ଏ ପ୍ରକାର ବଫିଂ କରିକି କାର୍ଯ୍ୟ କରୁଛୁ। ନା, ବହୁତ ବଢ଼ିଆ ହେଇଛି, ବହୁତ ପ୍ଲେସ୍ କଲେ। ଏତେ ସୁନ୍ଦର ତାଙ୍କର ମାନେ ଆମମାନଙ୍କ ପ୍ରତି ଯେଉଁ ତାଙ୍କର ସହାନୁଭୂତି, ଏଥିପାଇଁ ଆମେ ବହୁତ କୃତଜ୍ଞ।
ହାଇକୋର୍ଟ 75 ବର୍ଷ ପୂର୍ଣ୍ଣ ଉପଲକ୍ଷେ ଆଜି ଯେଉଁ ଭେଲିଡିକ୍ଟୋରୀ ସେସନ୍ ହେଉଥିଲା, ସେଥିରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କ ଭାଷଣ ପ୍ରସଙ୍ଗରେ ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ଯେମିତି ତ୍ୱରିତ ନ୍ୟାୟ, ଗରିବ ଲୋକଟିଏ ତ୍ୱରିତ ନ୍ୟାୟ ପାଉ, ତାପରେ ସେ ଗୁରୁତ୍ୱ ଦେଇଥିଲେ। ଅର୍ଥାତ୍ କିଛି ଲୋକଙ୍କର ଧାରଣା ବା ସାଧାରଣତଃ ଭାରତୀୟମାନଙ୍କର ଧାରଣା ଯେ ଯାହାର ପଇସା ଅଛି ସେ ଆଇନଟାକୁ ତା ସପକ୍ଷରେ ନେଇପାରୁଛି, ଗରିବ ଲୋକମାନେ ଯେମିତି ଆଇନରୁ ବଞ୍ଚିତ ହେଉଛନ୍ତି, ସେମିତି ଗୋଟେ ଫିଲିଂ ରାଷ୍ଟ୍ରପତିଙ୍କ ମନରେ ରହିଛି, ଯେଉଁଥିପାଇଁ କି ସେ ଆଜି ତାଙ୍କ ଭାଷଣ ମାଧ୍ୟମରେ କହିଛନ୍ତି ଗରିବ ଲୋକଙ୍କ ପାଖରେ ଯେମିତି ଆଇନ ସହଜରେ ପହଞ୍ଚି ପାରିବ, ଗରିବ ଲୋକଙ୍କ ପାଖକୁ ଯେମିତି ଆଇନ, ସେମାନଙ୍କ ପାଇଁ ଯେମିତି ଆଇନ ଆକ୍ସେସ୍ ରହିବ, ସେଥିପାଇଁ ବିଚାରାଳୟ ଅଛନ୍ତି, ଯେଉଁମାନେ କୋର୍ଟ ଅଛନ୍ତି, ସେ ବିଷୟରେ ତତ୍ପରତା ପ୍ରକାଶ କରିବା ଉଚିତ।
ମହାମହିମ ରାଷ୍ଟ୍ରପତି କହିଲେ ଯେ ଯେଉଁମାନେ ବିଚାରାଧୀନ ବନ୍ଦୀ ଅଛନ୍ତି, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଜେଲଖାନାରେ ରହୁଛନ୍ତି, ସେମାନଙ୍କ ବିଚାରଟା ଶୀଘ୍ର ହେବା ଦରକାର। ସେମାନେ ହେଲେ ତାଙ୍କର ପ୍ରକୃତ ନ୍ୟାୟ ପାଇବେ। ଯେତିକି ପଦକ୍ଷେପ ଶୀଘ୍ର, ଏଇ ଇନଫ୍ରାଷ୍ଟ୍ରକ୍ଚର ଅଧିକା ଦରକାର, ଜଜ୍ ଅଧିକା ଆପଏଣ୍ଟମେଣ୍ଟ ଦରକାର, ଏସବୁ ହେଲେ ଶୀଘ୍ର ନ୍ୟାୟ ବିଚାର ପାଇବେ ସେମାନେ। କାରଣ ଅନ୍ନେସେସରିଲି ବହୁତ ଦିନ ରହୁଛନ୍ତି, ତାଙ୍କର ପନିସମେଣ୍ଟ ଥିବ 5 ବର୍ଷ, କିନ୍ତୁ ଜେଲ୍ ଭିତରେ ସେମାନେ 5 ବର୍ଷ ରହିସାରିଲେଣି। ସେତେବେଳକୁ ଖଲାସ ହେଲା ପରେ ବି ଆଉ ମୂଲ୍ୟ କିଛି ନାହିଁ। ଜେଲ୍ ଭିତରେ ବହୁତ ଦିନ ସେମାନେ ବନ୍ଦୀ ହେଇକି ରହିଛନ୍ତି, ସେଇଟା ଗୋଟେ ଦରକାର ନିହାତି।
ଓଡ଼ିଆ ଘରର ଝିଅ ଗୋଟେ ପ୍ରେସିଡେଣ୍ଟ ହେଇପାରୁଛି, ମାନେ ଏତେ ଷ୍ଟ୍ରଗଲ୍ ଭିତରେ ଜଣେ ଟପମୋଷ୍ଟ ଲେବୁଲକୁ ପହଞ୍ଚି ପାରୁଛି, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଜଣେ ଷ୍ଟ୍ରଙ୍ଗ ମାଇଣ୍ଡ ହେଇକି ପଢ଼ି ପାରୁଛି, ତାଙ୍କଠୁ ହିଁ ସବୁ ଝିଅମାନେ ଶିଖିବା ଦରକାର। ଆଉ ମୁଁ ବି 100କୁ 100% ଇନ୍ସପାୟାର ଅଛି, ମୋଟିଭେଟେଡ଼ ବି ଆଜି ବହୁତ ହେଇଛି, 100 ଟୁ 100%। ସବୁ କିଛି ଲସ୍ କରିସାରିକି ଜଣେ ଉପରକୁ ଯାଇପାରୁଛି, ଏଇଟା ଗୋଟେ ସବୁଠୁ ଗୋଟେ ଟ୍ରୁଥ୍।
ମୁଁ ଆସିଥିଲି ମ୍ୟାଡ଼ାମକୁ ଦେଖିବା, ମୁର୍ମୁ ମ୍ୟାଡ଼ାମକୁ ଦେଖିବା ପାଇଁ ଆସିଥିଲି। ଆମେ ସକାଳଠୁ ବୁଲୁଛୁ, ଚଣ୍ଡୀ ମନ୍ଦିର ଯାଇଥିଲୁ, ପୁଣି ଗଲୁ ଆମେ ଇଏ ଷ୍ଟାଡ଼ିୟମ୍ ଗଲୁ, ପୁଣି ଏଇଠି ଆମେ ମେଡ଼ିକାଲ ପାଖରେ ମ୍ୟାଡ଼ାମ୍ ଚାଲି ଚାଲି ଯେହେତୁ ଯାଉଥିଲେ, ମୋ ଛୁଆ ଦେଖିପାରିଲାନି ଯେହେତୁ, ପୁଣି ଏଇଠିକି ଆସିଲୁ, ଲ କଲେଜ ପାଖକୁ ଆସିଲୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି, ଯେହେତୁ ଇଏ ଓଡ଼ିଶାର, ଯେହେତୁ ଗୋଟେ ନାରୀ ହିସାବରେ ତ ବହୁତ ଖୁସି ଅନୁଭବ କରିବା କଥା।
ଆଜି ଇତିହାସ ପୃଷ୍ଠାରେ ଏସ୍ସିବିର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା। ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଏସ୍ସିବିକୁ ଫର୍ଷ୍ଟ ଟାଇମ୍ ପାଇଁକା ତାଙ୍କର ଭିଜିଟ୍ ରହିଲା। ଏଥିପାଇଁ ଆମେ ସମସ୍ତେ ଖୁବ୍ ଆନନ୍ଦିତ। ବହୁତ ଦିନ ହେଲାଣି ଆମର ପ୍ରସ୍ତୁତି ଚାଲି ଆସିଥିଲା। ଆଜି ଶେଷରେ ସବୁ ବହୁତ ଭଲରେ ହେଲା। ମ୍ୟାଡ଼ାମଙ୍କ ଆଡ୍ରେସ୍ ବହୁତ ଭଲ ରହିଲା। ଆମେ ବହୁତ ଖୁସି ସମସ୍ତେ ମ୍ୟାଡ଼ାମକୁ ଆମ ଗହଣରେ ଉପସ୍ଥିତ ଦେଖି।